ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ପେଟ ଚାଖଣ୍ଡକ ପାଇଁ, ପଟିଏ ରୁଟି ପାଇଁ ଆମେ ଦିନରାତି ପରିଶ୍ରମ କରିଥାଉ। ଏହି ରୁଟି କାହାକୁ ଅମୀର ବନାଇ ଦିଏ ତ କାହାକୁ କାଙ୍ଗାଳ ସଜାଇ ଦିଏ। ଏହି ରୁଟିକୁ ନେଇ ଆମର ଆଜିର ଏକ ଟୋଟକା, ଯାହା କେବେ ବିଫଳ ହେବ ନାହିଁ। ଯେକୌଣସି ପ୍ରକାର ଟୋଟକା ପାଇଁ ରାତ୍ରି ହିଁ ଉପଯୁକ୍ତ ସମୟ। ଆପଣ ଏହି ଟୋଟକା କରି ଦେଖନ୍ତୁ, ଏହା ଗ୍ୟାରେଣ୍ଟି 100% କାର୍ଯ୍ୟ କରିବ। ଆପଣ ରାତ୍ର ଭୋଜନ ପ୍ରସ୍ତୁତ ସମୟରେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥିବା ରୁଟି ସହିତ ଅଧିକ 3 ପଟ ରୁଟି କରନ୍ତୁ। ଶୋଇବା ପୂର୍ବରୁ ଏହି 3 ପଟ ରୁଟିକୁ ନେଇ ଆପଣଙ୍କ ମୁଖ୍ୟ ଦରଜାର ଆଗ ସମ୍ମୁଖରେ ରଖିଦିଅନ୍ତୁ। ରୁଟିକୁ ରଖୁଥିବା ସମୟରେ ଆପଣଙ୍କ ମନ ମଧ୍ୟରେ ଯେକୌଣସି ଗୋଟିଏ କାମନା ରଖି ଏ ରୁଟିକୁ ରଖନ୍ତୁ। ଆର୍ଥିକ ସମସ୍ୟା ହେଉ, ପ୍ରେମ ବିବାହ ହେଉ, ମାଲି ମକଦ୍ଦମାରେ ଜୟ କରିବା ନିମନ୍ତେ ହେଉ, କିମ୍ବା ସନ୍ତାନ ପ୍ରାପ୍ତି ନିମନ୍ତେ ହେଉ ବା ଚାକିରି କରିବା ନିମନ୍ତେ, ଯେକୌଣସି ଗୋଟିଏ କାମନା ରଖି ଆପଣ ଏହି ରୁଟିକୁ ରଖନ୍ତୁ। ଏହିପରି 7 ଦିନ ପର୍ଯ୍ୟନ୍ତ ଏହା କରନ୍ତୁ। ଏ ରୁଟିକୁ କୌଣସି ବୁଲା କୁକୁର, ବୁଲା ଗାଈ କିମ୍ବା ଭୋକିଲା ମଣିଷ ଖାଇ ତାଙ୍କର ପେଟ ଭରିବେ। ଏହାଦ୍ୱାରା ଆପଣ ଦେଖିବେ, ଆପଣଙ୍କ ମନ ଭିତରେ ଥିବା କାମନାଟି ନିଶ୍ଚୟ ପୂରଣ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରସ୍ତୁତ କରୁଥିବା ଭୋଜନରୁ ବଳୁଥିବା ରୁଟିକି ରଖିପାରନ୍ତି, କିନ୍ତୁ ଯେ ରୁଟି କରିବା ସମୟରେ ଆପଣ ଅଧିକ 3 ପଟ ରୁଟି କରିବାକୁ ପଡ଼ିଥାଏ। ଆପଣଙ୍କ ଖାଦ୍ୟରୁ ବଳୁଥିବା ଖାଦ୍ୟକୁ ଆପଣ ରଖିପାରନ୍ତି, କିନ୍ତୁ ଆପଣ ଏକ୍ସଟ୍ରା ବା ଅଧିକା ବନାଇଥିବା 3 ପଟ ରୁଟିକୁ ନିଶ୍ଚୟ ରଖିବେ। 3 ପଟ ଜାଗାରେ ଆପଣଙ୍କର ବଳୁଥିବା 2 ପଟ ବା 5 ପଟ ବା ଯାହା ବଳୁଥାଏ ଆପଣ ତା ସହିତ ରଖିପାରନ୍ତି, କିନ୍ତୁ ଏକ୍ସଟ୍ରା ବା ଅଧିକ କରିଥିବା 3 ପଟ ରୁଟିକୁ ନିଶ୍ଚିନ୍ତ ରଖିବେ। ନଚେତ ଆପଣଙ୍କ ଖାଦ୍ୟରୁ ବଳୁଥିବା ରୁଟିକୁ ରଖିଲେ ଏହା ଏହି ଟୋଟକା କାମ କରିନଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ବୋଲି ଆଶା କରି ରହୁଛି। ଧନ୍ୟବାଦ, ନମସ୍କାର।